ଓଡ଼ିଶାରେ ଏବେ ଆରମ୍ଭ ହୋଇଯାଇଛି ଜେନ୍ ଆଲଫାଙ୍କ ଆନ୍ଦୋଳନ। ନିଜ ସ୍କୁଲକୁ ସୁରକ୍ଷିତ କରିବା ପାଇଁ, ଶିକ୍ଷକ ଦେବା ପାଇଁ ସେମାନେ ଏବେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଏଇ କୁନି କୁନି ଛୁଆ ଗୁଡ଼ାକ ସେମାନେ କେବଳ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କୁ ଶିକ୍ଷକ ମିଳୁ, ସେମାନଙ୍କୁ ଠିକ ପରିବେଶ ମିଳୁ, ଯୋଉ ପରିବେଶରେ କି ସେମାନଙ୍କୁ ଉଚିତ ଶିକ୍ଷା ପାଇପାରିବେ। କେବଳ ତାଙ୍କ ଡିମାଣ୍ଡ ଶିକ୍ଷା। ଏମାନେ ସରକାରଙ୍କ ଠାରୁ ଆହୁରି କିଛି ଡିମାଣ୍ଡ କରୁନାହାନ୍ତି। ଏମାନେ କେବଳ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କୁ ଉଚିତ ଶିକ୍ଷା ମିଳୁ, ସେମାନଙ୍କ ପାଇଁ ଉଚିତ ଶିକ୍ଷକ ନିୟୋଜିତ କରାଯାଉ। ଏବଂ ଏଇ ଯୋଉ ସ୍କୁଲ ଅଛି, ବେଲମୁଣ୍ଡିଆ ସ୍କୁଲ, ଏଇ ସ୍କୁଲର ଯୋଉ ପରିସ୍ଥିତି ଅଛି, ଭଗ୍ନାବଶେଷ ଅବସ୍ଥାରେ ଅଛି, ଯୋଉ ତାର କଣ୍ଡିସନ ଖରାପ ଅଛି, ସେ କଣ୍ଡିସନକୁ ଠିକ କରାଯାଉ। କେବଳ ଏତିକି ସମସ୍ୟା ନେଇ ସେମାନେ ଆଜି ଏଇ ରାସ୍ତାରେ ବସିଛନ୍ତି। ଏମାନେ ଡିମାଣ୍ଡ କରୁଛନ୍ତି ଏଇ ସବୁ ଜିନିଷ। ତେବେ ଆମେ ଏବେ ଦେଖିବା ଏ ସ୍କୁଲରେ କଣ୍ଡିସନ ଆକ୍ଚୁଆଲରେ କ'ଣ ଅଛି ଆଉ ଏ ଛୁଆ ଗୁଡାକ କ'ଣ ଚାହୁଁଛନ୍ତି। ଆସନ୍ତୁ ଦେଖିବା ଏଇ ସ୍କୁଲରେ କ'ଣ ସମସ୍ୟା ଅଛି। ଆମେ ଏବେ ସ୍କୁଲ ଭିତରକୁ ପ୍ରବେଶ କରୁଛୁ ଏବଂ ସ୍କୁଲ ଭିତରର ଆମେ ଏବେ କଣ୍ଡିସନ ଦେଖେଇବୁ ଯେ କୋଉ କଣ୍ଡିସନରେ ଏ ସ୍କୁଲ ଅଛି। ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲମୁଡ଼ିଆପଡ଼ା ଏବଂ ଏଠିକାର ଛୁଆ ଗୁଡାକ ଆଜି ରାସ୍ତାରେ ବସିଛନ୍ତି। ସେମାନେ ଚାହୁଁଛନ୍ତି କିଛି ମୌଳିକ ସୁବିଧା କେବଳ ଚାହୁଁଛନ୍ତି, ସେମାନେ ବିଶେଷ କିଛି ଚାହୁଁନାହାନ୍ତି। ଏ ହେଉଛି ସ୍କୁଲର ପ୍ରାଙ୍ଗଣ। ଏଇ ପ୍ରାଙ୍ଗଣରେ ଏଠି ବସିକି ଛୁଆ ଗୁଡାକ ତାଙ୍କ MDM ବା ଯୋଉ ମଧ୍ୟାହ୍ନ ଭୋଜନ ଖାଆନ୍ତି। ଆପଣ ଦେଖନ୍ତୁ ଏଇ ସ୍କୁଲର କଣ୍ଡିସନ। ଏଇ ସ୍କୁଲରେ ଦେଖନ୍ତୁ, ବାଲି ଉଠିକି, ସିମେଣ୍ଟ ଛାଡିକି ବାଲି ଉଠିକି ପଡିଲାଣି। ଏଠି ଛୁଆମାନେ ଖାଇବା ପାଇଁ ବସୁଛନ୍ତି। ମାନେ ଚିନ୍ତା କରନ୍ତୁ କୋଉ କଣ୍ଡିସନ। ତେବେ ଏ ହଉଛି ତାଙ୍କର କ୍ଲାସ ରୁମ। ବାହାରେ ଯୋଉ ଅବସ୍ଥା, ଭିତରେ ବି ସେଇ ଅବସ୍ଥା। ଭିତରେ ବି ଏ ହଉଛି ଭିତରର ଅବସ୍ଥା। ପଥର ବାହାରିଗଲାଣି, ଏଠି ବାହାରିଗଲାଣି। ଏଠି ସେମାନେ ବସିକି ପାଠ ପଢୁଛନ୍ତି। ତେବେ ଛାତକୁ ବି ଆପଣ ନଜର ପକାନ୍ତୁ, ଛାତ ଉପରର ବି ସମସ୍ୟା ସେଇ ସମାନ। କେତେବେଳେ ବି ଏଇ ଛାତ ଗଳି ପଡିବ ଆଉ ଛୋଟ ଛୋଟ କୋମଳମତି ଶିଶୁ ଗୁଡାକ ଆଘାତ ପାଇବେ। ଏବେ ଆମେ ସ୍କୁଲ ବାହାରକୁ ଆସିକି ସ୍କୁଲ ବାହାରେ ଯୋଉ ଆମର ଶିକ୍ଷା ବ୍ୟବସ୍ଥାରେ ଯାହା ଯୋଉ ରହୁଛି ଲେଟ୍ରିନ୍ କିମ୍ବା ଇଏ, ସେ ଉପରେ ଆମେ ଦେଖିବା। ଏ ହେଉଛି ଲେଟ୍ରିନ୍। କୋଉ ଅବସ୍ଥାରେ ଏ ଲେଟ୍ରିନ୍ଟା ରହିଛି, କୋଉ ପରିସ୍ଥିତିରେ ସେ ଛୁଆ ଗୁଡାକ ଏଠିକି ଆସୁଛନ୍ତି ଏବଂ ତାଙ୍କର ନିତ୍ୟକର୍ମ କରୁଛନ୍ତି, ଆମେ ଏଠି ହିଁ ଚିନ୍ତା କରିବା ଯେ ୟାର ଅବସ୍ଥା ଏବେ କ'ଣ ଅଛି। ତେବେ ମୋର ସବୁଠୁ ଗୋଟିଏ ପ୍ରଶ୍ନ ଯେ ସୋସିଆଲ ମିଡିଆ ଏବଂ ମିଡିଆରେ ବାହାରିଲା ପରେ ନୂଆପଡ଼ାର ଜିଲ୍ଲାପାଳ, ଯାହାଙ୍କୁ କି ଲୋକଙ୍କ ଜିଲ୍ଲାପାଳ କୁହାଯାଉଛି, ତାଙ୍କୁ ଆମର ଗୋଟିଏ ନିବେଦନ, 24 ଘଣ୍ଟା ଭିତରେ ଆପଣ ଯେମିତି ରାସ୍ତା କାମଟା ସୁଧାରି ଦେଲେ, ସେମିତି 24 ଘଣ୍ଟା ଭିତରେ ଏ ଛୁଆମାନଙ୍କୁ ତାଙ୍କର ମୌଳିକ ଅଧିକାର ଦିଅନ୍ତୁ। ନମସ୍କାର।